Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ କିଚେନ୍ ଗାର୍ଡ଼େନରେ ଯେଉଁ ଫୁଲ ଗଛ ଲଗେଇଛେ, ଫୁଲ ଗଛରେ କେମିତି କ'ଣ ସାର ଦେବା, ତାର କିପରି ଯତ୍ନ ନେବା, ସେଇ ବିଷୟରେ ମୁଁ ଏ ଭିଡ଼ିଓଟି କରିଛି। ସାଧାରଣତଃ ଆମେ ସମସ୍ତେ ଏଇ ସିଜିନରେ ସେବତୀ ଫୁଲ ଅଧିକ ପରିମାଣରେ ଲଗେଇଥାଉ। ସେବତୀ ଗଛରେ ଫୁଲରେ ଗଛରେ କଢ଼ ଆସୁଛି, କିନ୍ତୁ ସେଥିରେ ଫୁଲ ଆସୁନି। ସେଇ ଫୁଲ କ'ଣ ପାଇଁ ଆସୁନି, ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ମୁଁ ତ ବିଭିନ୍ନ ପ୍ରକାର ଫୁଲ ତୋଳୁଛି। ଏଠି ଡିସେମ୍ବର ଫୁଲ ତୋଳୁଛି। ଏଇ ସିଜିନରେ ପ୍ରାୟତଃ ଶୀତ ଦିନେ ବହୁତ ପ୍ରକାର ଫୁଲ ଫୁଟିଥାଏ। ମନ୍ଦାର, ଟଗର କମ୍ ଫୁଟିଥାଏ, କିନ୍ତୁ ଏଇ ଡିସେମ୍ବର ଫୁଲ, ସେବତୀ ଫୁଲ, ଗେଣ୍ଡୁ ଫୁଲ ଏଗୁଡ଼ିକ ସବୁ ବହୁତ ଫୁଲ ପରିମାଣ ଫୁଟିଥାଏ। କିନ୍ତୁ ଡିସେମ୍ବର ଫୁଲଟି ପ୍ରାୟ ସମସ୍ତେ ବହୁତ ଲୋକଙ୍କଠୁ ଶୁଣିବାକୁ ପାଇଲେଣି ଯେ ଡିସେମ୍ବର ସେବତୀ ଗଛରେ କଢ଼ ଆସୁଛି, କିନ୍ତୁ ଫୁଲ ଶୀଘ୍ର ଫୁଟୁନାହିଁ। କାହିଁକି ସେବତୀ ଗଛରେ କଢ଼ ଆସିଛି, ଫୁଲ ଫୁଟୁନାହିଁ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି କହିବି ଭିଡ଼ିଓ ମାଧ୍ୟମରେ। ଯଦି ଭଲ ଲାଗୁଥିବ ଭିଡ଼ିଓଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନେ ଯଦି ସେବତୀ ଗଛ ଲଗେଇଥିବେ, ତାହେଲେ ଏଇ ଟିପ୍ସ ଗୁଡ଼ିକ ଫଲୋ କଲେ ଆପଣଙ୍କ ଗଛରେ ବି ବହୁତ ସାରା ସେବତୀ ଫୁଲ ଫୁଟିବ। ଆଉ ମନ୍ଦାର ଗଛରେ ବି ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ ବି ମଧ୍ୟ ବହୁତ ପ୍ରକାର ଫୁଲ ଫୁଟିବ। ଦେଖନ୍ତୁ, ଏଇଠି ମୋର ବଗିଚାରେ ସେବତୀ ଫୁଲ କଢ଼ ପୁରା ଭର୍ତ୍ତି ହେଇଛି, କିନ୍ତୁ ଫୁଲ ଫୁଟି ନାହିଁ। କାହିଁକି ଫୁଲ ଫୁଟିନି, ମୁଁ ତା'ର କାରଣ ଗୁଡ଼ିକ ଆଜି କହିବି। ସେବତୀ ଗଛରେ କଢ଼ ଆସିଛି, କିନ୍ତୁ ଫୁଲ ନ ଫୁଟିବାର କାରଣ ହେଉଛି ସୂର୍ଯ୍ୟକିରଣ। ଯଦି ସୂର୍ଯ୍ୟକିରଣ ଗଛମାନଙ୍କରେ 6ରୁ 7 ଘଣ୍ଟା ପଡ଼ୁନଥିବ, ଅତି କମ୍ରେ 4ରୁ 5 ଘଣ୍ଟା ପଡ଼ିବା ଦରକାର। ଯଦି ସୂର୍ଯ୍ୟକିରଣ କମ୍ ଥିବ, ତାହେଲେ ସେବତୀ ଗଛରେ କଢ଼ ଆସିବ, ଡେରିରେ ଫୁଲ ଫୁଟିବ। ତେଣୁ ଯେଉଁ ଜାଗାରେ ସୂର୍ଯ୍ୟକିରଣ ପଡ଼ୁଥିବ, ସେଇ ଜାଗାରେ ଯଦି କୁଣ୍ଡରେ ଲଗେଇଥିବେ, ତାହେଲେ ସେଇ ଜାଗାକୁ ସେ ଗଛ ଗୁଡ଼ିକ ଯଦି ରଖିଦେବେ, ତାହେଲେ ସେ ଗଛ ଗୁଡ଼ିକରେ ଫୁଲ ଆସିବ। ଆଉ ଦ୍ୱିତୀୟ କାରଣ ହେଉଛି ପାଣି। ପାଣି ଆମେ ଯଦି ସେବତୀ ଗଛରେ ଅଧିକ ଦେଇଦେବା, ତା ମୂଳରେ ଯଦି ପାଣି ସବୁବେଳେ ଜମିକି ରହିବ, ତାହେଲେ ବି ମଧ୍ୟ ସେବତୀ ଗଛରେ କଢ଼ ଆସିବ, ଡେରିରେ ବି ଫୁଲ ଫୁଟିବ। ତେଣୁ ସବୁବେଳେ ସେବତୀ ଗଛକୁ ଟିକେ ତା ଚାରିପଟ ଟିକେ ଖୋସି ଦେବେ, 1 ଇଞ୍ଚ 2 ଇଞ୍ଚ ଖୋସି ଦେଇକରି ଦେଖିବେ, ଯଦି ସେ ମାଟି ଶୁଖିଯାଇଛି, ତାହେଲେ ଆପଣମାନେ ତା ମାଟିକି ଖୋଳିକି ଦେଖିବେ, ଯଦି ଶୁଖିଯାଇଛି ତାହେଲେ ପାଣି ଦେବେ। ପ୍ରାୟତଃ ଶୀତଦିନେ ଯଦି 6ରୁ 7 ଘଣ୍ଟା ଖରା ପଡ଼ୁଥିବ, ତାହେଲେ ସେଇ ଜାଗାରେ ଆପଣ ପାଣି ଅଧିକ ଟିକେ ଲାଗି ଦରକାର ହେଇଥାଏ, 3-4 ଦିନରେ ଥରେ। ଯଦି ଖରା କମ୍ ଥିବ, ତାହେଲେ ମାଟିକି ଖୋସିକି ଦେଖିବେ, ଯଦି ମାଟି ଶୁଖିଲା ଥିବ ତାହେଲେ ପାଣି ଦେବେ, ନହେଲେ ପାଣି ଦେବେନି। ପ୍ରାୟ ପାଣି ଯେତେବେଳେ ଦେଖିବେ 1 ଇଞ୍ଚ 2 ଇଞ୍ଚ ଶୁଖିଯାଇଛି ମାଟି, ସେତେବେଳେ ଯାଇକି ପାଣି ଦେବେ। ଯଦି ବାରମ୍ବାର ଆମେ ଗଛରେ ପାଣି ଦେବା, ତାହେଲେ ଗଛରେ ସେମିତି ଗଛ ସତେଜ ରହିକି କଢ଼ ଆସିବ, କିନ୍ତୁ ଫୁଲ ଅଧିକ ଫୁଟିବନି। ଗେଣ୍ଡୁ ଫୁଲ ହେଉ, ମନ୍ଦାର ଫୁଲ ହେଉ କିମ୍ବା ସେବତୀ ଫୁଲ ହେଉ, ଯେକୌଣସି ଫୁଲ ଗଛ ଆମେ ପାଣି ଯଦି ଅଧିକ ଦେବା, ତାହେଲେ ସେ ଗଛ ଗୁଡ଼ିକରେ ଫୁଲ ଗଛ ସତେଜ ରହିବ, କଢ଼ ଆସିବ, କିନ୍ତୁ ଫୁଲ କମ୍ ଫୁଟିଥାଏ, ଫୁଲ ଶୀଘ୍ର ଫୁଟି ନଥାଏ। ଦେଖନ୍ତୁ, ଏଠି ସେବତୀ ଗଛ ମୋ ବଗିଚାରେ ପ୍ରାୟ ସବୁ ଗଛରେ କଢ଼ ଫୁଲ ହେଇକି ଅଛି, କିନ୍ତୁ ଫୁଲ ଫୁଟିନି। ତା'ର କାରଣ ହେଉଛି ଏଠି କମ୍ ଖରା ପଡ଼ୁଛି। କମ୍ ଖରା ପଡ଼ୁଥିବା ଜାଗାରେ ଶୀଘ୍ର ଫୁଲ ଫୁଟେ ନାହିଁ। ଆଉ ଗୋଟିଏ ରହିଲା ଆମର ସୂର୍ଯ୍ୟକିରଣ, ଆଉ ଦୁଇଟାରେ ପାଣି, ତୃତୀୟରେ ହେଲା ଖାଦ୍ୟ। ଖାଦ୍ୟ ଅଭାବ ହେଲେ ମଧ୍ୟ ସେବତୀ ଗଛରେ କଢ଼ ଆସିବ, ଶୀଘ୍ର ଫୁଲ ଫୁଟିବନି। ତା ପାଇଁ ହେଉଛି ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍। ସୋରିଷ ପିଡ଼ିଆ ଲିକ୍ୱିଡ଼ ଫର୍ଟିଲାଇଜର୍ରେ ସବୁ ପ୍ରକାର ଥାଏ, ଯବକ୍ଷାରଜାନ, ଫସ୍ଫରସ୍, ପଟାସ, ସବୁ ପ୍ରକାର ସାର ଥାଏ। ତେଣୁ ସୋରିଷ ପିଡ଼ିଆଟି ଆମ ଗଛ ପାଇଁ ବହୁତ ଭଲ। ତାପରେ ଏଇଠି ମୁଁ କିଛି କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛି। କଦଳୀ ଚୋପା ଆଉ ସୋରିଷ ପିଡ଼ିଆ ଲିକ୍ୱିଡ଼ ଫର୍ଟିଲାଇଜର୍ ତାକୁ ମିଶାଇକିରି ମୁଁ ଏଇଠି ଗୋଟିଏ ବାଲ୍ଟିରେ ତା ପାଇଁ ଖତ ବ୍ୟବହାର, ମାନେ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି। ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ମୁଁ ଗଛମାନଙ୍କରେ ଦେବି। ଏଇଠି ଯେଉଁ ସୋରିଷ ପିଡ଼ିଆ ଆଉ କଦଳୀ ଚାହା ଚୋପା ଆଉ ଚା ପତି ତା ମିଶାଇକିରି ଲିମ୍ବ ପତ୍ର କିଛି ପକାଇଥିଲି।
ସେସବୁ ମିଶାଇକିରି ମୁଁ ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ତିଆରି କରିଛି। ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ମୁଁ ଗଛରେ ଦେଉଛି। ମୁଁ ତିନୋଟି କାରଣ କହିଲି। ଗୋଟିଏ ହେଉଛି ସୂର୍ଯ୍ୟ କିରଣ। ଅଧିକ ପାଣି ଦେଲେ ବି ଗଛରେ ଶୀଘ୍ର କଢ଼ ଆସିବ, କିନ୍ତୁ ଫୁଲ ଫୁଟିବନି। ତୃତୀୟଟି ହେଉଛି ଖାଦ୍ୟ ସାର। ଖାଦ୍ୟ ସାର ଯଦି ଗଛରେ ପଟାସ, ଫସଫରସ୍ ଆଉ ର ଅଭାବ ରହିବ, ତାହେଲେ କଢ଼ ଆସିବ, କିନ୍ତୁ ଫୁଲ ଟିକେ ଡେରିରେ ଫୁଟିବ। ଯଦି ଫୁଲ ଫୁଟିବ, ତାହେଲେ ଛୋଟିଆ ଛୋଟିଆ ଫୁଲ ଫୁଟିବ। ଆଉ ପଟାସ, ଫସଫରସ୍ ଆଉ ଏଗୁଡ଼ିକ ସବୁ ନାଇଟ୍ରୋଜେନ୍ ଏଇ ଗଛ ଗୁଡ଼ିକୁ ସତେଜ ରଖିଥାଏ ନା ଫୁଲ ଫୁଟିବାରେ ଅଧିକ ସାହାଯ୍ୟ କରେ। ତେଣୁ ଆମେ ଗଛରେ ଯଦି କଦଳୀ ଚୋପା ଆଉ ସୋରିଷ ପିଡ଼ିଆ, ପିଆଜ ଚୋପା, ପିଆଜ ଚୋପାରେ ବି ଅଧିକ ପରିମାଣରେ ଫସଫରସ୍ ଥାଏ, ନାଇଟ୍ରୋଜେନ୍ ଥାଏ ଆଉ ପଟାସ ଥାଏ। ତେଣୁ ପିଆଜ ଚୋପା, ଯେକୌଣସି ପରିବା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍, ତାକୁ ଯଦି ଆମେ ଗଛ ମୂଳରେ ଦେବା, ତାହେଲେ ଗଛ ମୂଳରେ ଅଧିକ ଫୁଲ ଫୁଟିଥାଏ। ନା ସବୁବେଳେ ମନେ ରଖିଥିବେ, ରାସାୟନିକ ସାର ଦେଇକି ଆମେ ଗଛରେ ଫୁଲ ତ ଫୁଟିବ ଅଧିକ ପରିମାଣରେ, କିନ୍ତୁ ରାସାୟନିକ ସାର ଦେଲେ ଗଛ ଗୁଡ଼ିକ ଶୀଘ୍ର ଶୀଘ୍ର ଫୁଲ ଫୁଟିଥାଏ ନା ଫୁଲ ଗୁଡ଼ିକ ବି ବହୁତ ଦିନ ଗଛରେ ରହିନଥାଏ। ତେଣୁ ଅଧିକ ଦିନ ଗଛରେ ଫୁଲକୁ ସତେଜ ରଖିବା ପାଇଁ ହେଲେ ପ୍ରାୟତଃ ଗେଣ୍ଡୁ ଫୁଲ ହେଉ, ସେବତୀ ଫୁଲ ହେଉ, ସେ ବହୁତ ଦିନ ପାଇଁ ବାହାରିଥାଏ। ତେଣୁ ସେଇ ଫୁଲ ଗୁଡ଼ିକ ଅଧିକ ଦିନ ସତେଜ ରଖିବାକୁ ହେଲେ ଆମକୁ ଏମିତି ଅର୍ଗାନିକ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ ତିଆରି କରିକିରି ଆମ ଘର ତିଆରି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବେ, ସେ ବହୁତ ଦିନ ଯାଏ ଫୁଲ ଗୁଡ଼ିକ ସତେଜ ରହିଥିବ ନା ଗଛ ବି ବହୁତ ଫ୍ରେଶ୍ ରହିବ। ମୁଁ ତ ଏବେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି, ପ୍ରାୟତଃ ସବୁ ଗଛରେ ଦେଇଦେଉଛି ଟିକେ ଟିକେ। ଆଉ ଖାଦ୍ୟ ସାର ପରେ ଆଉ ଗୋଟେ ରହିଲା ଫଙ୍ଗସ୍। ଯଦି ଆମେ ଗଛରେ ଅଧିକ ପାଣି ଦେବା, ତାହେଲେ ତା ଚେର ଗୁଡ଼ିକରେ ଫଙ୍ଗସ୍ ଲାଗିଯାଇଥାନ୍ତି। ତେଣୁ ଯଦି ଫଙ୍ଗସ୍ ଲାଗିଥିବେ ବା ସେବତୀ ଗଛରେ ଜଉ ପୋକ ଦେଖିବେ, କଳା କଳା ଜଉ ପୋକ ଲାଗିଥାଏ। ଯଦି ସେଇ କଳା କଳା ଜଉ ପୋକ ଲାଗିଥିବେ କି ଚେରରେ ଫଙ୍ଗସ୍ ଲାଗିଥିବ, ତାହେଲେ ସେବତୀ ଗଛ ଗୁଡ଼ିକରେ ପୁରା ଗଛ ଗୁଡ଼ିକ ଦୁର୍ବଳିଆ ହେଇଯାଇଥାଏ ନା ଫୁଲ ବି, ଫୁଲ କଢ଼ ବି କମ୍ ଆସିଥାଏ। ତେଣୁ ସେବତୀ ଗଛକୁ ଆମେ ସବୁବେଳେ ସେବତୀ ଗଛରେ ଆମେ ଘର ତିଆରି ଲିକ୍ୱିଡ଼ ଫର୍ଟିଲାଇଜର୍ ଆଉ ଲିମ୍ବ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍, ଲିମ୍ବ ପିଡ଼ିଆ ଦେବେ କିମ୍ବା ଲିମ୍ବ ତେଲ ଦେବେ। ଯଦି ଲିମ୍ବ ପିଡ଼ିଆ, ଲିମ୍ବ ତେଲ ଆପଣ ବଜାରରୁ କିଣିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଲିମ୍ବ ପତ୍ର ଥିବ, ଲିମ୍ବ ପତ୍ର, ହଳଦୀ ଆଉ ଘିକୁଆଁରୀ ପତ୍ର ମିଶାଇକିରି ଗୋଟିଏ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ତିଆରି କରିଥାଏ। ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଗଛକୁ ଗଛ ମୂଳରେ ଟିକେ ଟିକେ ଦେଲେ ଗଛ ମୂଳରେ ଯେଉଁ ଚେରରେ ଯେଉଁ ଫଙ୍ଗସ୍ ଲାଗିଥାଏ, ସେ ଚେରରେ ଫଙ୍ଗସ୍ ଲାଗିନଥାଏ। ଆଉ ଗଛରେ ଯଦି ସ୍ପ୍ରେ କରିବା ଆମେ, ତାହେଲେ ଏଇ ଲିମ୍ବ ପତ୍ର ଆଉ ହଳଦୀ ଆଉ ଘିକୁଆଁରୀ ପତ୍ରର ପାଣିକୁ ଗଛରେ ଯଦି ସ୍ପ୍ରେ କରିବା, ସେଥିରେ ଯେଉଁ ଜଉ ପୋକ ଗୁଡ଼ିକ ଲାଗିଥାନ୍ତି, ସେଇ ଜଉ ପୋକ ଗୁଡ଼ିକ ନଷ୍ଟ ହୋଇଯାଇଥାନ୍ତି ନା ଗଛରେ ପୁରା ପୁଣି ସତେଜ ହେଇକି ବହୁତ ଫୁଲ କଢ଼ ଆସିଥାଏ। ତେଣୁ ଆମେ ଗଛରୁ, ସେବତୀ ଗଛରୁ ଅଧିକ ଫୁଲ ପାଇବାକୁ ହେଲେ ଆମେ ସୂର୍ଯ୍ୟକିରଣ ତାକୁ ଦେବା, ଠିକ୍ରେ ଖାଦ୍ୟ ଦେବା, ଖାଦ୍ୟ ସାର ଦେବା। ତୃତୀୟରେ ତାକୁ ରୋଗ ଦାଉରୁ ରକ୍ଷା କରିବା। ଚତୁର୍ଥରେ ଅଧିକରେ ପାଣି ଦେବାନି। ଯଦି ଅଧିକ ପାଣି ଦେବା, ତାହେଲେ ଗଛ ଗୁଡ଼ିକ ଅକ୍ସିଜେନ୍, ଗଛର ଚେର ଗୁଡ଼ିକ ଅକ୍ସିଜେନ୍ ପାଇନଥାଏ। ସବୁବେଳେ ପାଣି ଜମିକି ରହିବା ଦ୍ୱାରା ଗଛର ଚେର ଗୁଡ଼ିକ ପଚି ଯାଇଥାଏ ମଧ୍ୟ। ତେଣୁ ଏସବୁରୁ ରକ୍ଷା କଲେ ଆମେ ଗଛରେ ଢେର ସାରା ଫୁଲ ପାଇବା। ତେଣୁ ଏଇ ଟିପ୍ସ ଗୁଡ଼ିକ ଫଲୋ କଲେ ଆପଣମାନେ ବି କିଚେନ୍ ଗାର୍ଡ଼େନରେ ଅଧିକ ସେବତୀ, ଗେଣ୍ଡୁ, ଯେକୌଣସି ଫୁଲ ଲଗାନ୍ତୁ, ଢେର ସାରା ଫୁଲ ପାଇବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏଇ ଟିପ୍ସ ଗୁଡ଼ିକ ଫଲୋ କଲେ ଆପଣମାନେ ନିଶ୍ଚିତ ସେବତୀ ଫୁଲ ପାଇବେ।